ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେନ୍ଦ୍ର ଆପଣଙ୍କୁ ଜେକେ କ୍ରିଏସନ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଭାରତ ପାଇଁ ସୁନାର ଦିନ। ରିଓରେ ଜିତିଥିଲେ 4, ଟୋକିଓରେ ଦିନକରେ 5। ଅବନୀ ସୁମିତଙ୍କୁ ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଜିତିବାରେ ଅବନୀ ପ୍ରଥମ ମହିଳା। ତିନିଥର ବିଶ୍ୱ କୀର୍ତ୍ତିମାନ ଭାଙ୍ଗିଲେ। ଟୋକିଓ ପାରାଲିମ୍ପିକ୍ସରେ ଭାରତ ପାଇଁ ସୋମବାର ଥିଲା ସୁନାର ଦିନ। ଚଳିତ ଟୋକିଓ ପାରାଲିମ୍ପିକ୍ସରେ ଭାରତ ପଞ୍ଚମ ଦିନରେ ଦୁଇଟି ପଦକ ଜିତିଥିଲା। ଏଣୁ 2 ଦିନ ଭିତରେ ମୋଟ 7ଟି ପଦକ ଜିତି ଇତିହାସ ରଚିଛି ଭାରତ। ଏସ୍ସିବି ଏକ୍ମୋ ଭିତ୍ତିଭୂମିରେ କେଁ। 9ଟି ଏକ୍ମୋ କାର୍ଯ୍ୟକ୍ଷମ ପାଇଁ ଦିନକୁ ଆବଶ୍ୟକ 57 ଡାକ୍ତର। କର୍ମଚାରୀ ଅଛନ୍ତି 33, ତାଲିମ ନେଉଛନ୍ତି 19 ଜଣ। ୟୁପିରେ ଆତଙ୍କ। 32 ଶିଶୁଙ୍କ ଜୀବନ ନେଲାଣି ଡେଙ୍ଗୁ ଓ ଭାଇରାଲ ଜ୍ୱର। ଗୋଟିଏ ଦିନରେ 12 ଜଣଙ୍କ ମୃତ୍ୟୁ। ରତ୍ନଭଣ୍ଡାରର ଯାଞ୍ଚ ଓ ମରାମତି ପ୍ରସଙ୍ଗ, ରାଜ୍ୟପାଳଙ୍କ ଚିଠିକୁ ବି ଚାପିଦେଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଉଦ୍ବେଗଜନକ ସ୍ଥିତିକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଏବେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲାଣି। ଏଭଳି ସ୍ଥିତିରେ 2019 ମସିହାରେ ରତ୍ନଭଣ୍ଡାର ସମ୍ପର୍କରେ ରାଜ୍ୟପାଳଙ୍କ ଚିଠି ଘଟଣାକୁ ରୋଚକ ମୋଡ଼ରେ ଆଣି ଠିଆ କରିଛି। ସେତେବେଳେ ରାଜ୍ୟପାଳ ବି ରତ୍ନଭଣ୍ଡାର ସମ୍ପର୍କିତ ଜଣେ ଭକ୍ତଙ୍କ ଅଭିଯୋଗ ଉପରେ ରାଜ୍ୟ ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖିଥିଲେ। ରତ୍ନଭଣ୍ଡାର ସମ୍ପର୍କରେ ଜବାବ ମାଗିଥିଲେ। କିନ୍ତୁ ଆଜି ସୁଦ୍ଧା ଏହାର ଉତ୍ତର ରଖିନି ଆଇନ ବିଭାଗ। ଉତ୍ତରପ୍ରଦେଶର ଫିରୋଜାବାଦରେ ଡେଙ୍ଗୁ ଏବଂ ଭାଇରାଲ ଜ୍ୱର ଯୋଗୁଁ 32 ଜଣ ଶିଶୁଙ୍କ ମୃତ୍ୟୁ ହୋଇଯାଇଛି। ଏଥିସହ 12 ଜଣ ବୟସ୍କ ବ୍ୟକ୍ତିଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଗତ 3 ଦିନରେ ଫିରୋଜାବାଦର କିଛି ଗାଁରେ 24 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶନିବାର ଦିନ ଫିରୋଜାବାଦରେ 12 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଅଧିକରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କାବୁଲରୁ ଆମେରିକାର ଉଦ୍ଧାର ପ୍ରକ୍ରିୟା ଶେଷ। ଉଡ଼ାଣ କଟକଣା ଲଗାଇଲା ତାଲିବାନ। ଭାରତୀୟ ବାୟୁସେନାର ବିମାନ ଫେରିଲା। ଅଗଷ୍ଟ 14ରୁ ଆଜି ପର୍ଯ୍ୟନ୍ତ ଆମେରିକା ଓ ଏହାର ସହଯୋଗୀ ରାଷ୍ଟ୍ରର 1,17,000 ଲୋକଙ୍କୁ ଖାଲି କରାଯାଇଛି। ଆଜି ଶେଷ ପର୍ଯ୍ୟାୟରେ 1200 ଲୋକଙ୍କୁ କାବୁଲରୁ ସ୍ଥାନାନ୍ତର କରାଯାଇଥିବା ହ୍ୱାଇଟ୍ ହାଉସ୍ ପ୍ରବକ୍ତା କହିଛନ୍ତି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଆଦି ରାଷ୍ଟ୍ର ଉଦ୍ଧାର ପ୍ରକ୍ରିୟା ଗତକାଲିଠାରୁ ଶେଷ କରିଛନ୍ତି। ଅନ୍ୟପକ୍ଷରେ ରୁଷ କହିଛି ଯେ ଆଫଗାନିସ୍ତାନରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ହୋଇଛି ଏବଂ ଏଥିପାଇଁ ତାଲିବାନର ମଧ୍ୟ ସମ୍ମତି ଅଛି। ଭାରତ ସରକାର ଉଦ୍ଧାର କାର୍ଯ୍ୟ ଆଗକୁ ମଧ୍ୟ ଜାରି ରଖିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କାବୁଲରେ ମୁତୟନ ଥିବା ଭାରତୀୟ ବାୟୁସେନାର ସି-17 ଏବଂ ସି-130J ବିମାନ ଆଜି ଭାରତ ଫେରି ଆସିଛି। କାବୁଲରେ ଏବେ ବି 50ରୁ ଅଧିକ ଭାରତୀୟ ରହିଥିବା ଜଣାପଡ଼ିଛି। ପାକିସ୍ତାନ ଏନ୍ଏସ୍ଏଙ୍କ ଚାଞ୍ଚଲ୍ୟକର ବୟାନ, ତାଲିବାନକୁ ସ୍ୱୀକୃତି ନ ଦେଲେ ଦ୍ୱିତୀୟ 9/11 ଘଟିବ। ପାକିସ୍ତାନ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ମୋଇଦ ୟୁସୁଫ ବ୍ରିଟିଶ ସମ୍ବାଦପତ୍ର ଦ ସଣ୍ଡେ ଟାଇମ୍ସର ସାମ୍ବାଦିକ ଖ୍ରୀଷ୍ଟିଆନ ଲ୍ୟାମ୍ବଙ୍କୁ ସାକ୍ଷାତକାର ଦେବା ଅବସରରେ ତାଲିବାନକୁ ତୁରନ୍ତ ସ୍ୱୀକୃତି ନ ଦେଲେ ପୁନଶ୍ଚ ଏକ 9/11 ଭଳି ଘଟଣା ଘଟିବ ବୋଲି ଚେତାବନୀ ଦେଇଛନ୍ତି। ତାଲିବାନ ବିଦେଶ ବ୍ୟାପାର ମୁଖ୍ୟଙ୍କ ମନ୍ତବ୍ୟ, ଭାରତ-ପାକ୍ ବିବାଦରେ ଆମେ ପଶିବୁନି। ଭାରତ ଏବଂ ପାକିସ୍ତାନ ସେମାନଙ୍କ ଆଭ୍ୟନ୍ତରୀଣ ବିବାଦରେ ଆମକୁ ବ୍ୟବହାର କରିବା ଉଚିତ ନୁହେଁ। ଏହା କହିଛନ୍ତି ଆଫଗାନିସ୍ତାନରେ ନୂଆ ବିଦେଶ ମନ୍ତ୍ରୀ ହେବାକୁ ଯାଉଥିବା ଶେର ମହମ୍ମଦ ଆବାସ ଷ୍ଟାନିକଜାଇ। ତାଲିବାନ ଏହାର ସମସ୍ତ ପଡ଼ୋଶୀ ସହିତ ଭଲ ସମ୍ପର୍କ ରଖିବାକୁ ଚାହେଁ। ଭାରତ ପ୍ରତି ତାଲିବାନ ଶତ୍ରୁତାପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା କିମ୍ବା ପାକିସ୍ତାନ ସହ ମିଶି ଭାରତକୁ ଟାର୍ଗେଟ କରିବା ଭୟ ରହିଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ପ୍ରଶ୍ନ ହେବାରୁ ଷ୍ଟାନିକଜାଇ କହିଛନ୍ତି, ଗଣମାଧ୍ୟମରେ ଯାହା ଚର୍ଚ୍ଚା ହୁଏ ଅଧିକାଂଶ ସମୟରେ ତାହା ମିଛ ହୋଇଥାଏ। ପାକିସ୍ତାନରେ ଜନ୍ମାଷ୍ଟମୀ ପାଳନକୁ ବିରୋଧ, ମନ୍ଦିର ଭାଙ୍ଗିଲେ ଧର୍ମାନ୍ଧ। ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ସାରା ବିଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କ ଧରାବତରଣ ପାଳନ କରାଯାଉଥିବା ବେଳେ ପାକିସ୍ତାନର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଇଛି। ପାକିସ୍ତାନର ସିନ୍ଧ ପ୍ରଦେଶସ୍ଥିତ ଖିରପୁରଠାରେ ହିନ୍ଦୁମାନେ ଏକ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ କିଛି ସ୍ଥାନୀୟ ଲୋକ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଅନାଥ ଶିଶୁଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ। କରୋନାରେ ଅନେକ ଲୋକଙ୍କ ଜୀବନ ବିପର୍ଯ୍ୟସ୍ତ ହୋଇଛି। ମହାମାରୀ ସମୟରେ ଯେଉଁ ପିଲାମାନେ ଅନାଥ ହୋଇଯାଇଛନ୍ତି କିମ୍ବା ବାପା ମାଆଙ୍କ ମଧ୍ୟରୁ ଜଣଙ୍କୁ କାହାରିକୁ ହରାଇଛନ୍ତି, ସେମାନଙ୍କ ଜୀବନ ବିପଦରେ ରହିବା ନିଶ୍ଚିତ ଭାବେ ହୃଦୟ ବିଦାରକ ବୋଲି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଘୋଷଣା କରିଥିବା ସହାୟତାରେ ସୁପ୍ରିମକୋର୍ଟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବାକୁ କହିଛନ୍ତି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।